ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି 23ତମ ସ୍ମୃତି ଛାୟା କାର୍ଯ୍ୟକ୍ରମ। ଏହି ଅବସରରେ ତପସ୍ୟାର ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଛି। ଚଳଚ୍ଚିତ୍ରର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ଗୀତ ରହିଛି, ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ତପସ୍ୟାର ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଛି। ସରକାରୀ ସ୍ତରରେ ମଧ୍ୟ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରକୁ ଆର୍କାଇଭ୍ରେ ରଖିବା ପାଇଁ ଦାବି ହୋଇଛି। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଆବାହକ ସୂର୍ଯ୍ୟଦେବଙ୍କ ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବିଷୟରେ କହିଛନ୍ତି, ତାଙ୍କ ଅନୁଭୂତି ବଖାଣିଛନ୍ତି। ଗୋଟେ ସିନ୍ ଥିଲା ଏ ଫିଲ୍ମରେ, ଚିଲିକାରେ ସୁଟିଂ ହେଉଥିଲା, ଯେଉଁଥିରେ କି ସେ ଡଙ୍ଗାରୁ ପଡ଼ିଯାଇଥିଲେ ଏବଂ ମୃତ୍ୟୁ ମୁଖରୁ ପୁଣି ବଞ୍ଚିଥିଲେ। ତେଣୁ ସେଇ ଫିଲ୍ମଟି ହୁଏତ ଆମେ ଦେଖିବାକୁ ପାଇନଥାନ୍ତୁ ଏବଂ ଅନେକ ଜାଗାରେ ଆମେ ଖୋଜୁଥିଲୁ ମଧ୍ୟ ଦେଖିବା ପାଇଁ, କିନ୍ତୁ ଆଜି ରିଭାଇଭ୍ କରାଯାଇଛି ତାକୁ ପୁଣି ଆଉ ଥରେ ଏବଂ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ଉଦ୍ୟମ ଜାରି ରହୁ। ଆଗାମୀ ଦିନରେ ଯେତେ ସବୁ ଫିଲ୍ମ ଗୁଡ଼ିକ ଆମର ହଜିଯାଇଛି, ତାକୁ ପୁଣି ଖୋଜି ଅଣାଯାଉ ଏବଂ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି ସୂର୍ଯ୍ୟଦେବ ମହୋଦୟଙ୍କୁ ଏବଂ ପୁରା ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମକୁ।
ଆଉ ଆମର ପ୍ରଡକ୍ସନ୍ ହାଉସ୍ ମଧ୍ୟ ଥିଲା, ଅନେକ ଗୁଡ଼ିଏ ହିଟ୍ ଫିଲ୍ମସ୍ ବି ହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ମୋ ପାଖରେ ମଧ୍ୟ ସେ ସିନେମା ନାହିଁ। ମୋ ବାବା ଗାଇଥିବା ବହୁତ ହିଟ୍ ଗୀତ ସେତେବେଳର କଳା ଧଳା ସମୟର ମୁଁ ଓନ୍ଲି ରେଡ଼ିଓରେ ଶୁଣିଛି, କିନ୍ତୁ ତାର ମୁଁ ଛବି ମୁଁ ମଧ୍ୟ ଦେଖିନି। ମୋତେ ନିଜେ ସୂର୍ଯ୍ୟଦେବ କହୁଥିଲା, ତମର ସିନେମା, ତମ ପ୍ରଡକ୍ସନ୍ ହାଉସ୍ର କ'ଣ? ତେଣୁ ମୁଁ ମଧ୍ୟ କ୍ଲୁଲେସ୍। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଜିନିଷଟି ହେଇଛି, ତାକୁ ସଜାଡ଼ିବାର ନିହାତି ଆବଶ୍ୟକତା ଅଛି ଏବଂ ସେଥିପାଇଁ ବହୁତ ଥର ପୁଣି ଥରେ ମାନେ ସାଧୁବାଦ ଦେବି। ଏବଂ ଆଜି ତପସ୍ୟା ଫିଲ୍ମର ସ୍କ୍ରିନିଂ ହେଉଛି। ଖାଲି ମାନେ ଗୋଟେ ଲାଗୁଛି ଯେମିତି ପରିବାରର ଯେମିତି ପୁରୁଣା ଲୋକଙ୍କ ସହିତ ଦେଖା ହେଉଛି, ଭେଟ ହେଉଛି, ଗୋଟେ ପିଢ଼ି ସହିତ ଆଉ ଗୋଟେ ପିଢ଼ିର ଭେଟ ହେଉଛି।